ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ଅତି ସୁନ୍ଦର କାହାଣୀଟେ ଆପଣମାନଙ୍କୁ କହିବାକୁ ଯାଉଛି। ଆଉ ସୁନ୍ଦର କାହାଣୀ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତ କ'ଣ ହେଇଛି, ଜଣେ ବାବାଜୀ ଥିଲେ। ସିଏ ସବୁବେଳେ ଅତି ସୁନ୍ଦର ଭଜନ ଗାଉଥିଲେ। ଯୁଆଡ଼େ ଯାଉଥିଲେ ଗୁଣଗୁଣି ଭଜନ ଗାଉଥିଲେ। ଭିକ ମାଗିବାକୁ ଯାଉଥିଲେ, ଯିଏ ଦଉଥିଲା ଦଉଥିଲା, ଯିଏ ଦଉନଥିଲା ସେ ଆଗକୁ ବଢ଼ି ଯାଉଥିଲେ। କିନ୍ତୁ ତାଙ୍କ ଭଜନର ମାଧୁର୍ଯ୍ୟ, ତାଙ୍କ ଭଜନରେ ରହିଥିବା ପ୍ରାର୍ଥନା ଏତେ ସୁନ୍ଦର ଥିଲେ ଯେ କେହି ତାକୁ ମନା କରୁନଥିଲେ। ସମସ୍ତେ କିଛି ନା କିଛି ଦଉଥିଲେ। ତ ଦିନେ ବହୁତ ବଡ଼ ପ୍ରସାଦ, ଗଗନଚୁମୀ ଅଟ୍ଟାଳିକା ସାମ୍ନାରେ ଠିଆ ହେଇ ଭିକାରୀ ଜଣକ, ବାବାଜୀ ଜଣକ ଅତି ସୁନ୍ଦର ଭଜନ ଗାଉଥିଲେ। ସେ ଘରେ ରହୁଥିବା ମାଲିକ ଦେଖିଲେ ଜଣେ ବାବାଜୀ ମହାତ୍ମା ଗୀତ ଗାଉଛନ୍ତି, ଭଜନ ଗାଉଛନ୍ତି, ଅତି ଭଜନରେ ମଜି ଯାଇଛନ୍ତି। ତାର ଭକ୍ତି ଦେଖି ମାଲିକ ଜଣକ ଗଲେ ମାଲିକାଣୀ ପାଖକୁ କ'ଣ କରୁଛନ୍ତି ଦେଖିବା ପାଇଁ। ତ ମାଲିକାଣୀ ରୋଷେଇ କରୁଥିଲେ। ତ ମାଲିକାଣୀ ରୋଷେଇ ଯେତେବେଳେ କରୁଥିଲେ, ସେ ଦେଖିଲେ ରୋଷେଇ ତ ସରିନି, ଆଉ ଗୋଟେ 2 ମିନିଟ୍ ଭିତରେ ସରିଯିବ, ମାଲିକାଣୀ ନିଶ୍ଚିତ ଭାବରେ ମହାତ୍ମା ଜଣକୁ ଯାଇ ଖାଦ୍ୟ ପରସି ଦେବେ, ଏହା ଭାବି ପୁଣି ପଳେଇ ଆସିଲେ। ଭଜନ ଅତି ସୁନ୍ଦର ଭାବରେ ମହାତ୍ମା ଜଣକ ଗାଉଥିଲେ। ତ 5 ମିନିଟ୍ ହେଇଗଲା, ପୁଣି ଥରେ ଦେଖିଲେ ବାହାରେ ଭଜନ ଶୁଭୁଛି। ମାଲିକ ଜଣକ ଟିକେ ରାଗିଗଲେ, ଖାଦ୍ୟ ତ ହେବା କଥା, ମାଲିକାଣୀ ଏପର୍ଯ୍ୟନ୍ତ କାହିଁକି ପରସି ନାହାନ୍ତି? ସେ ପୁଣି ଥରେ ଟିକେ ରାଗିଯାଇ ଦେଖିଲେ ରୋଷେଇ ଘରେ ରୋଷେଇ ସରିଛି, ମାଲିକାଣୀ ବସିକି ଚୁପଚାପ ଅଛନ୍ତି। ତ ମାଲିକ ଯାଇ କହିଲେ, ଆରେ ଏତେ ସମୟ ହେଲାଣି, ମହାତ୍ମା ଜଣକ ବାହାରେ ଭଜନ ଗାଉଛି, ଆଉ ସେ ଭଜନ ଶୁଣୁଛ, ତାକୁ ଯାହା ବନିଛି ଖାଇବା ଟିକେ ଯାଇ ପରସି ଦିଅ, କେତେବେଳେ ମୁଁ ଦେଖିଲି ତମେ ସେ କାମ କରୁନ। ତ ମାଲିକାଣୀ ଜଣକ କହିଲେ, ମୁଁ ତ ସେଇ କାମ କରୁଛି, ତା ଭଜନରେ ରହିଯାଇଥିବା ରସକୁ ପିଉଛି, ତାର ପ୍ରାର୍ଥନାକୁ ମୁଁ ଶୁଣୁଛି, ତାର ଭକ୍ତିରେ ନିବୁଡ଼ ହେଇଛି। ସେଇ ଜିନିଷ ମୋତେ ଏତେ ସ୍ପର୍ଶ କରିଛି ଯେ ମୁଁ ଯଦି ଏବେ ଯାଇକି ତାକୁ କିଛି ଖାଇବା ଦେଇଦେବି, ତାହେଲେ ସେ ଭଜନ ଆଉ ଶୁଣିପାରିବେନି, ସେ ବନ୍ଦ ଚୁପ୍ ହେଇଯିବ। ସେଥିପାଇଁ ମୁଁ ତ ପ୍ରାର୍ଥନା ଆଉ ତା ଭଜନକୁ ଶୁଣୁଛି, ସେ ଭଜନ ଗାଇବା ସାରିଲେ ମୁଁ ଯାଇ ତାକୁ ଖାଇବା ଦେବି। ତ ଫ୍ରେଣ୍ଡସ୍, ଆମେ ଏଥିରୁ ନିଶ୍ଚିତ ଭାବରେ ଜାଣିଛନ୍ତି, ଆମେ ଯେତେବେଳେ ପ୍ରାର୍ଥନା କରୁଛନ୍ତି ଠାକୁରଙ୍କୁ, ଠାକୁର ବି ଏଇଭଳିଆ ଆମ ପ୍ରାର୍ଥନାର ଭକ୍ତିକୁ ସେ ଶୁଣିବା ପାଇଁ ଚାହୁଁଛନ୍ତି। ତା ଦେହରେ ଆମେ କ'ଣ କ'ଣ ତ୍ୟାଗକୁ ଆଡ଼୍ କରିପାରିବା, କ'ଣ କ'ଣ ଠାକୁରଙ୍କୁ କେତେ ଦୂର ପର୍ଯ୍ୟନ୍ତ ଆମେ ଭକ୍ତି କରିପାରିବା, ସେଇ ଜିନିଷକୁ ଠାକୁର ଦେଖୁଛନ୍ତି। ବେଳେବେଳେ ଆମେ ପ୍ରାର୍ଥନା କରୁ, ଭାବୁ କି ଆମ ପ୍ରାର୍ଥନା କାଳେ ଠାକୁର ଶୁଣୁନାହାନ୍ତି। ଠାକୁର ଶୁଣୁଛନ୍ତି, ଆହୁରି ଶୁଣିବାକୁ ଚାହୁଁଛନ୍ତି। ସେଥିପାଇଁ ସିଏ ଆମକୁ ଯାହା ଦେବା କଥା ସେ ଟିକେ ଲେଟ୍ କରୁଛନ୍ତି। ଏଇ କାହାଣୀରୁ ଆମେ ଏଇ ଜିନିଷଟା ନିଶ୍ଚିତ ଭାବରେ ଶିଖିବା। ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କ ହୃଦୟକୁ ଆପଣଙ୍କ କାନ ବାଟ ଦେଇ ସ୍ପର୍ଶ କରୁଥିବି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।